ତ ଫ୍ରେଣ୍ଡସ୍, ଏଠି ଆମର ଶାମ୍ବର ଦଶମୀ ପୂଜା ହେଉଛି। ତ ପିଲାମାନଙ୍କ ପାଇଁ ସବୁ ଯଚା ହେଇଥାଏ। ତ ଆଇସା ପାଇଁ ଦହି, ତ ବୋଟ ଭଜା ବି ଯଚା ହେଇଥିଲା। ଥଣ୍ଡା ପାଇଁ ଦହି, ଆଉ କଥା କ୍ଲିୟର କରିବା ପାଇଁ ଛୁଆମାନଙ୍କ ପାଇଁ ବୋଟ ଭଜା ହିଁ ବି ପୂଜା କରାଯାଏ। ତ ସୂର୍ଯ୍ୟନାରାୟଣଙ୍କ ପୂଜା। ତ ମୁନା ଏଠି ଟିକେ ପୂଜା କରିଦେଉଛନ୍ତି। ତ ମୋତେ କାଲିଠୁ ଟିକେ ଜ୍ୱର ହେଇଯାଇଛି, ତ ମୁଁ ଆଜି ବି ଗାଧେଇନି। ତ ମୁଁ ତାଙ୍କୁ କହିଲି ଟିକେ ପୂଜା କରିଦିଅ, ତ ମୁନା ପୂଜା କରିଦେଉଛନ୍ତି। ତ ମୋର ତ ପୂଜା ସରିଗଲାଣି। ତ ଏଠି ବସିକି ଆଇସା ଆଉ ମୁନା ଖାଉଛନ୍ତି।
ତମେ ଖାଲି ଦେଖ ଆଜି।
ମୁନା ଖେଚେଡ଼ି ବନେଇ ଦେଇଛନ୍ତି। ଆଇସା, ଖେଚେଡ଼ି କେମିତି ଲାଗୁଛି? ଭଲ ଲାଗୁଛି? ବାପା କରିଛନ୍ତି ନା ଆଜି, ପୁରା ଟେଷ୍ଟି କରିଥିବେ। ଆଉ Hi friends, good morning, welcome to my channel Odia Lifestyle Nirupama. ତ ଫ୍ରେଣ୍ଡସ୍, ମୋତେ କାଲିଠାରୁ ବହୁତ ଜୋର ଥଣ୍ଡା ହେଇଯାଇଛି, ପୁରା ଗୋଟେ ନାକ ବନ୍ଦ। ତ ଏଇପଟୁ ହିଁ କେବଳ ପାଣି ଆସୁଥିଲା, ଆଉ କାନ ଏତେ ଜୋରେ ପେନ୍ କରୁଥିଲା ଥଣ୍ଡାକୁ, ଆଉ ଏଗୁଡ଼ା ପୁରା ଥଣ୍ଡାକୁ ଦରଜ। ତ ମୁଁ ଭାବିନଥିଲି କି ହଠାତ୍ ମୋତେ ଜ୍ୱର ବି ହେଇଯିବ। ତ କାଲି ରାତିରେ ହଠାତ୍ ମୋତେ ଜ୍ୱର ବି ଆସିଯାଇଛି। ମୁଁ ଆଜି ତ ଗାଧେଇନି। ଆଉ ଆଜି ତ ଶାମ୍ବର ଦଶମୀ। ତ ଶାମ୍ବର ଦଶମୀରେ ତ ଠାକୁରଙ୍କ ପାଖରେ ପୂଜା କରାଯାଏ, ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ତ ମୁଁ ତ ଖେଚେଡ଼ି, ଡାଲମା, ଖଟା, କ୍ଷୀରି, ପିଠା ଏମିତି ସବୁ ବହୁତ କିଛି କରିକି ହିଁ ଠାକୁରଙ୍କ ପାଖରେ ପୂଜା ଲଗାଏ। ଆଉ ତ ମୁଁ କିଛି କରିପାରିବିନି, ତ ଗାଧେଇନି। ତ ମୁନା ସକାଳୁ ଯାହା ହଉ ବହୁତ କିଛି ହେଲ୍ପ କରିଛନ୍ତି। ତ ମୁନା ଖେଚେଡ଼ି ବି ବନେଇ ଦେଇଛନ୍ତି, ଆଉ ବୋଟ ଭଜା, ଆଇସା କଥା କ୍ଲିୟର କରିବା ପାଇଁ ବୋଟ ଭଜା। ତ ତାକୁ ଛୋଟବେଳେ ବି ଥଣ୍ଡାଟା ଲାଗିକି ରୁହେ, ତ ସେଥିପାଇଁ ଦହି, ତ ମିଠା ଏମିତି ସବୁ। ତ ଚଉରା ପାଖରେ ହିଁ ସୂର୍ଯ୍ୟଙ୍କୁ ହିଁ ପୂଜା କରିସାରିଲାଣି। ତାପରେ ସେ ବି ଖାଇକିରି ଅଫିସ୍ ଗଲାଣି ହେରି। ତ ଆଇସା ବି ମୁନାକୁ ବହୁତ ହେଲ୍ପ କରୁଛି। ତ ପୂଜାପୂଜି ସରିଗଲାଣି, ତ ମୁନା ଖାଇକି ଅଫିସ୍ ଗଲାଣି ହେରି। ତ ମୁଁ ଭାବିଲି କି ନାଇଁ, ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଯିବି। ମେଡ଼ିସିନ ବି ଖାଇବାର ଅଛି, ମେଡ଼ିସିନ ଖାଇନି। ତ କିଛି ଖାଇଲେ ହିଁ ମେଡ଼ିସିନ ବି ଖାଇବି। ତ ଚାଲନ୍ତୁ, ମୁଁ କିଛି ଖାଇକି ତ ମେଡ଼ିସିନ ଖାଇସାରେ, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ଆଇସା ଏବେ ଟ୍ୟୁସନ୍ ଆସିଲା, ତ ଆସିକି ତାର ପାଠପଢ଼ା ବି ଷ୍ଟାର୍ଟ ହେଇଯାଇଛି। ତ ମୁନା ତ ଆସିନାହାନ୍ତି ଅଫିସରୁ।
ଖରାପ, କାହାରି କଥାକୁ କରେନା ଖାତିରି, ବୁଲୁଥାଏ ଦିନ ସାରା, ଖାଇବା ବେଳକୁ ହାତ।
Good evening friends. ତ ମୁଁ ଆଜି ଆଉ କିଛି ବି ବ୍ଲଗ୍ କରିନି। ତ ସେ ମର୍ଣ୍ଣିଂ ଟାଇମ୍ରେ ହିଁ ଯାହା ଆପଣମାନଙ୍କ ସହିତ କଥା ହେଇଥିଲି। ତାପରେ କିଛି ବି ରେସିପି ଆଜି କିଛି ବି ସେୟାର କରିପାରିନି। ତ ଏମିତି ଛୋଟ ପିଲା ବ୍ଲଗ୍ ଆଜିକାର। ତ ଜ୍ୱର ନାହିଁ, କିନ୍ତୁ ମେଡ଼ିସିନ ଖାଇଛି। ତ ଜ୍ୱର ନାହିଁ, ଥଣ୍ଡାଟା ଟିକେ ରହୁଛି। ତ ଏଇ କାନ ଫାନ ପୁରା ଦରଜ ଜୋରରେ, ମୁଣ୍ଡ ବି ବହୁତ ଜୋରେ ପେନ୍ କରୁଛି। ତ ଆଜିକାର ଏଇ ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟା ବାଲା ବ୍ଲଗ୍ଟି ଭଲ ଲାଗିଥିବ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ସେମାନଙ୍କୁ ବହୁତ ସାରା ଭଲ ପାଇବା, ବହୁତ ବହୁତ ଧନ୍ୟବାଦ ବି ଜଣାଉଛି। ଆଉ ବ୍ଲଗ୍ଟିକୁ ସ୍କିପ୍ କରନ୍ତୁନି, ତ ସମ୍ପୂର୍ଣ୍ଣ ହିଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରିଦିଅନ୍ତୁ। ସପୋର୍ଟ, ପ୍ଲିଜ୍ ସପୋର୍ଟ ବି କରନ୍ତୁ। ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହା ବି ମୋର ନୂଆ ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୁଁ ରହୁଛି, ବାଏ ବାଏ।